ଝାରସୁଗୁଡ଼ା ସମ୍ବଲପୁର ରାଜପଥ ଶାସନ ନିକଟରେ ରାସ୍ତାରୋକ। ଅଜଣା ଗାଡ଼ି ଧକ୍କାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ରାଜପଥର ଗୋଟିଏ ପାର୍ଶ୍ୱ ରାସ୍ତାରୋକ ହୋଇଛି। ସୂଚନା ଅନୁସାରେ, ସ୍ଥାନୀୟ ଇଟା ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକ ରାସ୍ତା ପାର କରୁଥିଲେ। ସେହି ସମୟରେ ଏକ ଅଜଣା କାର ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ ଆରମ୍ଭ କରିଛନ୍ତି। ଫଳରେ ଝାରସୁଗୁଡ଼ା ପଟରୁ ଆସୁଥିବା ସମସ୍ତ ଗାଡ଼ି ମଟର ବନ୍ଦ ରହିଛି।
ଏଇଟା ଇଟା ଫ୍ୟାକ୍ଟ୍ରିର ଲେବରଟେ ରୋଡ଼ କ୍ରସ୍ କରୁଥିଲା, ଆଉ ଏଇଟା ଗୋଟେ ଗାଡ଼ି ମାରିକିରି ତାକେ ପଲେଇ ଯାଇଛି। ଅଜଣା ଲେବରଟେ ଆମର ଇନ ଇଟା ଫ୍ୟାକ୍ଟ୍ରିରେ କାମ କରସି, ଆଉ ତାର ତ ନାଁ ଗାଁ ଜଣା ନୁହେଁ ପଡ଼େ। ଆଉ ଏଇ ଜାଗାରେ ପୁରା ଛଅ ଛଅ ଥର ଆକ୍ସିଡେଣ୍ଟ ହେଲାନ। ଆମେ ଏଲ୍ଏନ୍ଟିକୁ କହୁଛୁ, ଆମର କଥା କିଛି ଶୁଣବାର୍ ନାଇଁ। ଏନ ଲାଇଟ୍ ବ୍ୟବସ୍ଥା କରବାର୍ କଥା ଆଉ ଅଣ୍ଡର ସାଇଡ଼୍ ରାସ୍ତା ଦେବାର୍ କଥା ଏନ।